ମନ୍ତ୍ରିମଣ୍ଡଳ ହେଲା ଅଦଳ ବଦଳ, କଟିଲେ ବିଜେପିର ୬ ଟାଣୁଆ ନେତା। ସାମ୍ନାକୁ ଆସିଲା ୨୦ ଜଣିଆ ମନ୍ତ୍ରୀ ତାଲିକା। ସିଦ୍ଧାନ୍ତ ମହାପାତ୍ର ପାଇଲେ ବଡ଼ ପଦ। ଯାହା ଶୁଣିବାକୁ ମିଳୁଥିଲା ତାହା ସତ ହେଲା। ରାଜ୍ୟରେ ବିଜେପି ସରକାରକୁ ଆସିବାର ବର୍ଷେ ପରେ ମୋହନ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ତେବେ କାହାକୁ ମନ୍ତ୍ରୀପଦ ମିଳିବ ଆଉ କାହାର କଟିବ, ଏହାକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ନୂଆ ମନ୍ତ୍ରୀମାନଙ୍କର ତାଲିକା। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ଥିବା ମନ୍ତ୍ରୀମାନଙ୍କ ମଧ୍ୟରୁ ୬ ଜଣଙ୍କର ପତ୍ତା କଟିଛି। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଆଜି ଆସିଥିବା ୨୦ ଜଣିଆ ମନ୍ତ୍ରୀ ତାଲିକାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଥିବା ମୁକେଶ ମହାଲିଙ୍ଗ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଥିବା ବିଭୂତି ଭୂଷଣ ଜେନା ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଥିବା କୃଷ୍ଣଚନ୍ଦ୍ର ପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିବା ନିତ୍ୟାନନ୍ଦ ଗଣ୍ଡ ଓ ପଞ୍ଚାୟତରାଜ ମନ୍ତ୍ରୀ ଥିବା ରବିନାରାୟଣ ନାୟକ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ବାଦ୍ ପଡ଼ିଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ଓ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପରେ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ସୂର୍ଯ୍ୟବଂଶୀ ସୁରଜ ଓ ଆଇନ ମନ୍ତ୍ରୀ ଥିବା ପୃଥ୍ୱୀରାଜ ହରିଚନ୍ଦନ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। କେବଳ ସୂର୍ଯ୍ୟବଂଶୀ ସୁରଜ ଓ ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଭାଗ ବଦଳି ଯାଇଛି। ଆଉ ଏବେ ସାମ୍ନାକୁ ଆସିଥିବା ମୋହନ ସରକାରର ୨୦ ଜଣିଆ ମନ୍ତ୍ରୀ ତାଲିକାରେ ନୂଆ ମୁହଁ ଭାବେ ଜୟନାରାୟଣ ମିଶ୍ର, ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂ, ଲକ୍ଷ୍ମଣ ବାଗ, ଦୁର୍ଗା ପ୍ରସନ୍ନ ନାୟକ, ଟଙ୍କଧର ତ୍ରିପାଠୀ, ସନାତନ ବିଜୁଳି, ଇରାଶିଷ ଆଚାର୍ଯ୍ୟ, ସଞ୍ଜଳି ମୁର୍ମୁ, ଅମର ନାୟକ ଓ ଆଶ୍ରିତ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ମୋହନଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିଛି କେଉଁ ବିଭାଗ। ଜୟନାରାୟଣ ମିଶ୍ର ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମୀଣ ବିକାଶ ବିଭାଗ, ସିଦ୍ଧାନ୍ତ ମହାପାତ୍ର ବାଣିଜ୍ୟ ଏବଂ ପରିବହନ ଓ ଅବକାରୀ ମନ୍ତ୍ରଣାଳୟ, ବାବୁ ସିଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଲକ୍ଷ୍ମଣ ବାଗ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଦୁର୍ଗା ପ୍ରସନ୍ନ ନାୟକ ଉଚ୍ଚଶିକ୍ଷା ବିଭାଗ, ଟଙ୍କଧର ତ୍ରିପାଠୀ ସ୍କୁଲ ଓ ଗଣଶିକ୍ଷା ବିଭାଗ, ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା, ଯୁବ ସେବା ଏବଂ ଶକ୍ତି ବିଭାଗ, ସନାତନ ବିଜୁଳି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ସଂସଦୀୟ ବ୍ୟାପାର, କନକ ବର୍ଦ୍ଧନ ସିଂହଦେଓ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ଏବଂ ଆଇନ ବିଭାଗ, ସୁରେଶ ପୂଜାରୀ ଅର୍ଥ ମନ୍ତ୍ରଣାଳୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ, ସମ୍ପଦ ସ୍ୱାଇଁ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏବଂ ଶିଳ୍ପ ବିଭାଗ, ଇରାଶିଷ ଆଚାର୍ଯ୍ୟ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ପୃଥ୍ୱୀରାଜ ହରିଚନ୍ଦନ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ସଞ୍ଜଳି ମୁର୍ମୁ ସାମାଜିକ ସୁରକ୍ଷା ସଶକ୍ତିକରଣ ଏବଂ SC/ST ବିଭାଗ ମନ୍ତ୍ରୀ, ଗଣେଶ ରାମସିଂ ଖୁଣ୍ଟିଆ ଜଙ୍ଗଲ ଏବଂ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ପ୍ରଭାତୀ ପରିଡ଼ା ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶ, ଅମର ନାୟକ ପର୍ଯ୍ୟଟନ ଏବଂ ଇସ୍ପାତ ଏବଂ ଖଣି ମନ୍ତ୍ରୀ, ଆଶ୍ରିତ ପଟ୍ଟନାୟକ ସୂଚନା ଏବଂ ଲୋକସମ୍ପର୍କ ଏବଂ ଜଳ ସମ୍ପଦ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମନ୍ତ୍ରିମଣ୍ଡଳ ବିସ୍ତାର ନେଇ କୌଣସି ସରକାରୀ ନିର୍ଦ୍ଦେଶନାମା ବା ଘୋଷଣାନାମା ହୋଇନଥିବା ବେଳେ ସୋସିଆଲ ମିଡିଆରେ ଏହି ତାଲିକା ଭାଇରାଲ ହେବାରେ ଲାଗିଛି। Bureau report, again politics.